15 ଦିନ କିଏ ଯାଇଥିଲା କୁଆଡ଼େ ଗଲୁ?
ତମର ଏସବୁ ଧନ୍ଦା କାହିଁକି ଯେହେତୁ
ତ ରଶ୍ମିତା ଖୁସି ଅଛି କି ନାହିଁ ମୋ ଜବ୍କୁ ନେଇକି ସେ କହିବ ସେ।
ଏମିତିରେ ନାନୀ ମାନେ ଆପଣମାନେ ଜାଣିଥିବେ, ନାନୀ ଗଲା ମାନେ ମୁଁ ଟିକେ ଟେନସନ୍ ହେଇଯାଏ।
ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବାର ହେଉଛି ଗୁରୁବାର। ଆମ ସାହୁନ ବାହାରି ପଡ଼ିଲାଣି। ମାମା ଏଠି ବୁଲୁଛି।
ନମସ୍କାର। ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ୱାଚ୍ କରିବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା
ଭୁଲିବେନି। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ସାହୁନ ଆଜି ମୋ ସହିତ ଯିବ ଇଏ ଖାଇବାକୁ, ବରା ଘୁଗୁନି ଖାଇବାକୁ ଯିବ। କାଳେ ମୋତେ ହଇରାଣ କରିବ ନା କ'ଣ କରିବ, ଦେଖିବି। ସେଇଠି ବି ଆପଣମାନଙ୍କୁ ସବୁ ଦେଖେଇବି। ଓହୋ କି ସାହୁ।
ଯେହେତୁ ଆମେ ଯାହା ବି କରିବୁ ଟିକେ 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 କରିବୁ, ସାହୁନର ବେଶୀ ଆଣିବୁନୁ।
Yes mom.
ତ ସକାଳର ସବୁ କାମ ଆମମାନଙ୍କର ସରିଗଲାଣି, ଆଉ ବାକି ଅଛି ଆମର ଗାଧେଇବା ପାଧେଇବା, ଯେହେତୁ ଆଜି ଗୁରୁବାର। ଏଠି ଦେଖନ୍ତୁ, ବହୁତ ସାରା ଲୁଗା ଗୁଡ଼ାକ ପଡ଼ିଛି, ଯୋଉଟାକି ମେସିନରେ ପଡ଼ିନି ବନ ମେସିନରେ ପକେଇନି, ସେଟା ସଫା କରିବି। ତାପରେ ଆପଣମାନଙ୍କୁ କ'ଣ କହିବି, ମୋ ଆଖି ଭଲ ନଥିଲା, ଯେମିତିକି ମେଡ଼ିସିନ ଆଣିଲା ପରେ ଆଖିଟି ମୋର ଭଲ ଅଛି। ତ ଆପଣମାନଙ୍କର ଦିଦି ଆଜି କ'ଣ ପୁରା ଲଙ୍ଗରେ କଥା ହେଉନାହାନ୍ତି, ଏମିତି କାଟି କାଟିକି କଥା ହେଉଛନ୍ତି। ଆକ୍ଚୁଆଲି ଦେଖୁଛି କି କେମିତି ଲାଗୁଛି ସେମିତି ଟାଇପ୍ର କଥାବାର୍ତ୍ତା, ଟିକେ କହିକି ଟିକେ ଷ୍ଟପ୍ କରିବା, ଟିକେ କହିକି ଟିକେ ଷ୍ଟପ୍ କରିବା। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ନିହାତି ଦେଖନ୍ତୁ, ନିହାତି ଦେଖନ୍ତୁ। ତ ନ ଦେଖିଲେ ନା ମୁଡ୍ ପୁରା ଅଫ୍ ହେଇଯାଉଛି, ବ୍ଲଗ୍ ବନେଇବା ପାଇଁ ଆଉ ଆଗ୍ରହ ଲାଗୁନି। ଯଦି ଆପଣମାନେ ନ ଦେଖିବେ, ମୁଁ ବ୍ଲଗ୍ ଟୋଟାଲ୍ ବନ୍ଦ ହିଁ କରିଦେବି। ମୋତେ ଭଲ ଲାଗୁନି ଆଉ ବ୍ଲଗ୍ ବନେଇବା ପାଇଁ। ଆପଣମାନଙ୍କର ଭଲ ପାଇବା ଲାଗୁଛି କି ମୋତେ କମିଗଲା, ମୋର ବୋଧେ କିଛି ଭୁଲ ରହିଗଲା କେଉଁଠି, ସେମିତି ଲାଗୁଛି। ବାକି ଆପଣମାନେ ଯଦି ସତ କହୁଛି, ଆପଣମାନେ ବ୍ଲଗ୍ ନ ଦେଖିବେ, ତାହେଲେ ମୁଁ ବ୍ଲଗ୍ ବନ୍ଦ କରିଦେବି ଟୋଟାଲ୍।
ଆପଣଙ୍କୁ ଗୋଟେ କଥା କହିବି, ମାମା ନା ଗୋଟେ ଜବ୍ ବୁଝୁଛି, ସେ ଜବ୍କୁ ଯିବ। ଆପଣମାନେ ଖୁସି ଅଛନ୍ତି? ମୁଁ ତ ଜମାରୁ ବି ଖୁସି ନାହିଁ। ମାମା ଗଲେ ସିଆଡ଼େ, ତା ସହିତ ପାପା ବି ଯିବେ। ମୋତେ ଖୁଡ଼ି ପାଖରେ ଏକୁଟିଆ ରହିବାକୁ ପଡ଼ିବ। ଖୁଡ଼ି ଥିଲେ ହଁ ଚଳିବ, ହେଲେ ମାମା ରହିବନି ନା, ଖୁଡ଼ିର ମୋର ଏକୁଟିଆ ରହିବୁ ଘରେ। ଆପଣମାନେ ସମସ୍ତେ ବହୁତ ପରିମାଣରେ କମେଣ୍ଟ କରନ୍ତୁ କି ମାମା ଜବ୍କୁ ନ ଯାଉ ବୋଲି। କ'ଣ ହେଉଛି ଆପଣମାନେ ସତରେ, ଆପଣମାନେ ବହୁତ ପରିମାଣରେ ଆପଣ ଦେଖେଇ ଦିଅନ୍ତୁ ମୋ ପଟେ କେତେ ଲୋକ ଅଛନ୍ତି। କିନ୍ତୁ ତାକୁ ମନା କରନ୍ତୁ କି କମେଣ୍ଟରେ ବହୁତ ପରିମାଣରେ କମେଣ୍ଟ ଦିଅନ୍ତୁ, ଦିଦି ଆପଣ ଜବ୍କୁ ଯାଆନ୍ତୁନି। ତାପରେ ଦେଖିବା, ତାପରେ ସେ ଯାଉଛି ନା ନାହିଁ, ତାପରେ ଯାଇକି ଦେଖିବା। ଆସିଗଲେ। ମୁଁ ବରା ତ ନଥିଲା, ଚପ୍ ଆଣିକି ଆସିଲି ହେରି। କେତେ ଗହଳି ଥିଲା, ମୁଁ କିଛି ଭିଡ଼ିଓ ବି ବନେଇ ପାରିଲିନି ଏତେ ଗହଳିରେ। ମୋର ବି ମନ ନାହିଁ। ତାପରେ ବି ଏତେ ଗହଳି ଥିଲେ ସେଇଠି, ଟିକେ ନାକୁ ଭିଡ଼ିଓ ବନେଇଛି। କେତେ ଜୋରେ ପାଟି ଫାଟି ଶୁଭୁଥିଲେ, ଲୋକମାନେ ବି ଟିକେ ନାକୁ ବକାବକି ହେଉଥିଲେ, ସେଥିପାଇଁ ବି ବନେଇଲିନି। ଘରେ ଗଲେ ଆମେ ଖାଇବୁ। ସାହନ ମୋର ସେ ଧାଇଁଲା, ଦେଖନ୍ତୁ, ସେ ଧାଇଁଲା, ଦେଖନ୍ତୁ, ସେ ତା ଘରୁ ଏଇଠି ଫେରିଲା ମାନେ ସେ ଧାଇଁଲା। ସେ ପିଲାମାନଙ୍କୁ ଦେଖିକି ସେ କେମିତି ହେଉଛି। ପାଣିରେ ଯିବନି। ଆସିଗଲି।
मैं अभी थोड़ा टेंशन में हूँ जॉब के लिए। क्या बोलूं?
नहीं मम्मी, आप जॉब मत करो। मैं नहीं चाहता कि आप जॉब करो।
कहाँ से पैसा आएगा? कैसे तुम पढ़ाई करोगे तीनों भाइयों?
इसमें से क्या नहीं आता? वो क्या कम पड़ गए? मम्मा, मम्मा यार।
ହଁ, ବାବୁ କ'ଣ ବ୍ଲଗ୍ ବନେଇକି ଆଣିଥିବି, ସେଟା ତ ଆପଣମାନଙ୍କୁ ମୁଁ ପରେ ଏଡ଼ିଟ୍ କରିକି ଦେବି। ବାକି ମୁଁ ଯାଉଛି ଏବେ ଗାଧା ପାଧା କରିବି, ବହୁତ ହି ଟେନସନ୍ ଭିତରେ। ଏଠି କ'ଣ ଦି ଭାଇ ଯାକ ଚପ୍ ଆଣିଲେ, ବରା ନଥିଲା କି? ସାହୁନ ତ ବରା ଧନ ଖାଏ।
ହଁ, ସେ ଚପରା ଖାଇଦବ।
ଧନ, ଚପ୍ ଖାଇବୁ ତ?
ସେ କହିଲେ ଆହୁରି ଅଧଘଣ୍ଟା ଲେଟ୍ ହବ।
ସାହେବ? ତୁ ଚପ୍ ଖାଇବୁ ତ ଧନ? ହଉ, I love you କହିଦେ ଗୋଟେ ଥର। ମୁଁ ଗଲେ ହିଁ ଚାକିରି କି ତୁ କାନ୍ଦିବୁ? ରଶ୍ମିତା ତ ମନ ଦୁଃଖ କରିବ ମୁଁ ଜବ୍କୁ ପଳେଇଲେ। ଏ ହସୁଛି ଲୋ ବାପା କିଲୋ। ତ ରଶ୍ମିତା ଖୁସି ଅଛି କି ନାହିଁ ମୋ ଜବ୍କୁ ନେଇକି ସେ କହିବ ସେ।
ଏମିତିରେ ନାନୀ ମାନେ ଆପଣମାନେ ଜାଣିଥିବେ, ନାନୀ ଗଲା ମାନେ ମୁଁ ଟିକେ ଟେନସନ୍ ହେଇଯାଏ। ନାନୀ ଗଲା ମାନେ ମୁଁ ଏକାଥରେ ମରିଯିବି। ନାନୀ ଭାଇନା କୋଉଠି ବୁଝିଛନ୍ତି ଜବ୍ କରିବେ ବୋଲିକା। ନାନୀ କହୁଛନ୍ତି ମୁଁ ପଳେଇବି। ମୁଁ ତ ମୁଁ ଭାବିଛି ସିଏ ବି ଗଲେ ମୁଁ ବି ଘର ଛାଡ଼ିକି ପଳେଇବି, ଘର ଥାଉ। ବହୁତ ଆପଣମାନଙ୍କୁ ସବୁବେଳେ କହୁଛି, ନାନୀ ବି ପାଟନାଠୁ ଗଲେ ବି ମୁଁ ବହୁତ ଟେନସନ୍ ହେଇଯାଏ।
ସେମିତି ହେଲେ କେମିତି ଚଳିବୁ? ସଂସାର ଚଳେଇବୁ ପିଲା?
ମୁଁ ତମେ ବା ଅଛ, ମୁଁ କଣ ଚଳେଇବି?
ଆରେ ମୁଁ ଥିଲେ ମୁଁ ମୋର କଣ କୁଆଡେ ଜବ୍ ଗଲି ଆସିବି, 5-7 ଦିନ ଧରି ଭାଇନାର ମୋର ଯିବୁ ଆସିବୁ। ତୁ ତୋର ବାବୁ ସାହେବ ଶେଖର। ହଁ?
ମୁଁ ବାବୁ ସାହେବ ଶେଖରକୁ ନେଇକି ପଳେଇବି। ତମେ ଯୋଉଦିନ ଆସିବ, ମୁଁ ସେଦିନ ଆସିବି।
କେମିତି ଯିବି ଝିଅ? ମତେ ଟିକେ କୋଉ କୂଳରେ ତମ ମାନେ କରେଇ ଦଉନ।
ନାଇଁ ନାଇଁ, କିଛି ଦରକାର ନାହିଁ।
ପଇସା ନଥିଲେ କେମିତି ଚଳିବା?
ଯେତିକି ବି ଆମର ଅଛି ଯଥେଷ୍ଟ।
ହେଲେ ବି ପିଲା ପାଠ ପଢିବେ, ବେଳକୁ ବେଳ ଖର୍ଚ୍ଚ ବଢିଲା, ପିଲାମାନେ ବଡ ହେଲେ।
ଠାକୁର ଅଛନ୍ତି, ତାଙ୍କ ପାଇଁ ବାଟ ବାହାର କରିବା ପାଇଁ ଠାକୁର ଅଛନ୍ତି।
ହଉ, ତ ରଶ୍ମିତା ହିଁ ଜମା ବି ରାଜି ନାହିଁ ମୋ ଜବ୍କୁ ନେଇକି। କେହି ଖାଲି ଭାଇନାଙ୍କୁ ମୁଁ କନଭିନ୍ସ କରିଛି ଯିବି ବୋଲି, ବାବୁ ତ ଜମା ବି ନାହିଁ କରିଛି।
ମୁଁ ଆପଣମାନେ ବହୁତ ଥର ବି, ବହୁତ ଥର ନା, ସବୁବେଳେ ବି କହେ, ନାନୀ, ଏଇ ମନ୍ଦିରକୁ ଗଲାବେଳେ ବି ମତେ ସାହୁନ ତା ଟିକି ପୋତେ ବି ହଇରାଣ ହଉନି। ମାନେ ମୁଁ ଯୋଉ ଭଳିଆ ଟେନସନ ହୁଏ, ମାନେ ରୋଷେଇ ବି କରିପାରିବିନି, ଆପଣମାନେ ଦେଖୁଥିବେ। ନାନୀ ଗଲେ ହେରି ପୁଣି ମାଟିରେ ଘରେ
ନାନୀ ତ ରହିଲେ, ନାନୀ ତ କିଛି କରୁନି, ନାନୀ ତ ବସୁଛି ଖାଲି।
ବଞ୍ଚିବିନି ବରି। ତାପରେ ରାତି ହେଲା ନା ଆହୁରି ମାନେ ସଙ୍କଟ, ନା ଶୋଇବି ନା ଖାଇବି।
ହେଲେ ବି ତତେ ଚଳେଇବା ପାଇଁ ପଡିବ।
ତ କେହି ନଥିଲେ ବି ନାନୀ ଦରକାର ମୋର।
ହୁଁ, ଅନି ଯଦି କୁହାଯିବ?
ଚଳିବ।
ଜରୁରୀ।
ଚଳିବ, ମୁଁ ବି ଶୋଇପାରିବି, କିନ୍ତୁ ନାନୀ ନଥିଲେ ମୁଁ ଜମା ଶୋଇପାରିବି। ଖାଲି ଅଗାଣକୁ ଘର, ଅଗାଣକୁ ଘର ହୁଏ। ଯେତେବେଳେ ବି ହଉ।
ତୁ କାହାକୁ ବାହା ହେଇଛୁ, କାହାକୁ, ଅନିକି ନା ମତେ? ଅନିକି ବାହା ହେଲେ ବି ସେ ସବୁବେଳେ ମୋ ଉପରେ ବିଶ୍ୱାସ କରିଛି। ଆଉ ହେଲେ ବି ଏଥରକ କାହା କଥା ଶୁଣିବିନି, କହିଛି ଜବକୁ ଯିବି ମାନେ ଯିବାଟା।
ଜମା ତମେ ଯାଇପାରିବନି।
ଦେଖିଆ।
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 ମୁଁ ଯିବି କାଲି ତ, ମୁଁ କାଲି ପରଦିନ ଭିତରେ କନଫର୍ମ ହେଇଗଲେ, ଯୋଉ ଜିନିଷଟା ବୁଝା ହେଇଛି, କାଲି ପରଦିନ ଭିତରେ କନଫର୍ମ ହେଇଗଲେ।
ଜମା ତମେ ଯାଇପାରିବନି।
ଦେଖିଆ।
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 ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଦେଖିଆ।
ଆମର ରହିଲା ଚ୍ୟାଲେଞ୍ଜ, ଦେଖାଯାଉ ନାନୀ ଯା।
କିନ୍ତୁ ଆପଣ ଦେଖିଆ କମେଣ୍ଟ କାହା ତରଫରୁ ଆଉଛି, ଜବ୍ କରିବାକୁ ଯାଏ କି ନ ଯାଏ। ଆପଣ ମାନେ ସମସ୍ତେ ଜାଣିଛନ୍ତି କି ସଂସାର ଚଳେଇବା, ପରିବାର ଚଳେଇବା କେତେ କଷ୍ଟ, ଆଉ ସବୁ ଭିତରେ ଆର୍ଥିକ ପରିସ୍ଥିତି
କଷ୍ଟ ହେଲେ ବି ନାନୀ କିନ୍ତୁ ଘରୁ ପାଦ କାଢିକି ଯାଇପାରିବନି, ଏଇଟା ଗ୍ୟାରେଣ୍ଟି।
ଏଇଟା ଚ୍ୟାଲେଞ୍ଜ। ଦେଖିଆ, ଦେଖିଆ, ଦେଖିଆ।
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 ତ ସାହୁନକୁ ଛାଡିକି ସେ ଗୋଟେ ମିନିଟ ବି ରହିପାରିବେନି।
ସାହୁନ ଦବ ମତେ ରୋକଡ଼ା? ରୋକଡ଼ା ଦବ? ରୋକଡ଼ା ଦବ?
ଦବ।
ରୋକଡ଼ା ଦବ? ଅଛି ରୋକଡ଼ା?
ଦବ।
ସେ କେମିତି ପାଠ ପଢିବ? ସେ କେମିତି ମଣିଷ ହବ?
ସେ ବା ଠାକୁର ଦେବେ।
ଏ ଠାକୁର ବାଦେ ପରିଶ୍ରମ।
ବାପା ସବୁବେଳେ କହନ୍ତିନି, ସେ ଠାକୁରଙ୍କ ଇଚ୍ଛା, ଯାହା କରେ ଠାକୁର କରେ।
ପରିଶ୍ରମ ନ କଲେ କିଏ ଦବ?
ଯେତେ ପରିଶ୍ରମ କଲେ ବି ଠାକୁର ନ ଚାହିଁଲେ କଣ ହେଇଯିବ?
ନାଇଁ ଯେ, ସେଇଟା ନୁହେଁ, ତା ମାନେ ମୁଁ ଯିବି ନା, ଯିବି, ଯିବି।
ଜମା।
ମୁଁ ଗଲାବେଳେ ମୋ ପିଲାଙ୍କୁ କେତେ ଧରିକି କାନ୍ଦିବି।
କାନ୍ଦିଲେ ବି ତମେ ଯାଇପାରିବନି, କାନ୍ଦି କାନ୍ଦି ଗଡିଗଲେ ବି ତମେ ଯାଇପାରିବନି।
ହଉ, ଦେଖିଆ।
ଦେଖିଆ।
କେତେ ଥର ଆମର ଚ୍ୟାଲେଞ୍ଜ ହେଲାଣି?
ତିନି ଥର ହେଇଗଲା।
ଆପଣମାନେ ଦେଖିଲେ, ମୋ ପରିବାର ମାନଙ୍କର ଜମା ବି କାହାର ସପୋର୍ଟ ନାହିଁ ମୁଁ ଜବ୍କୁ ଯାଏ କରେ। କିନ୍ତୁ ଯାହା ବି ମୁଁ ଭାବିଛି, ଡିସିସନ୍ ନେଇଛି, ଯିବି। ମୋତେ ଏଇ 2-3 ଦିନ ଭିତରେ କନଫର୍ମ ହେଇଯିବ ଯେଉଁ ଜବ୍ ବି କରିବାର ଅଛି। ତ ଆପଣମାନେ, ମୁଁ ଯଦି ବ୍ଲଗ୍ ବନେଇବି ତ ନିହାତି ଆପଣମାନେ କନଫର୍ମ ହେବେ କି କେଉଁ ଜବ୍ କରିବି, କ'ଣ କରିବି, କ'ଣ ନାହିଁ। ତ ଯାହା ବି ଜବ୍ କରିବା ପାଇଁ ପଡ଼ିବ, ଭୁବନେଶ୍ୱରରେ ହିଁ କରିବା ପାଇଁ ପଡ଼ିବ, କାରଣ ଆମର ଏଠି ଗୋଟେ ଜବ୍ ନାହିଁ କି ମୁଁ ଏତେ ବେଶୀ ପାଠ ପଢ଼ିନି ଯେ ଗୋଟେ ହାଇ ଫାଇ ବାଲା ଜବ୍ କରିପାରିବି କି। ମୁଁ ତ ଗ୍ରାଜୁଏସନ୍ ବି କରିନି, ତ ସେ +2 ଭିତରେ ଯାହା ଯେତିକି ହେବ, ହଁ, ଏତିକି ଟିକେ ଆଉଟ୍ ନଲେଜ୍ ମୋର ଟିକେ ଜଷ୍ଟ ଅଛି, ତ ଭାବୁଛି କି ସେଇଟାକୁ ନେଇକି ଆଗକୁ ଯାଇପାରିବି ବୋଲି। କିନ୍ତୁ ଏମାନଙ୍କର କାହାର ବି ଇଚ୍ଛା ନାହିଁ କି ମୁଁ ଯାଏ। ବାବୁ ତ ଜମା ବି ନୁହଁ। ମୋ ପୁଅ ପାଠ ପଢ଼ୁଛି, ମୁଁ କେତେ କଥା ଭାବିଛି ତା ପାଇଁ। କିନ୍ତୁ ଆପଣମାନଙ୍କର କମେଣ୍ଟ ଆସୁ, ମୁଁ ଚାହୁଁଛି ଆପଣମାନେ ମୋତେ କେଉଁଠି ଦେଖିବା ପାଇଁ ଚାହାନ୍ତି। ବ୍ଲଗ୍ ତ ଯେଉଁଠି ଜବ୍ କଲେ ବି ମୁଁ ବ୍ଲଗ୍ ତ କେବେ ଛାଡ଼ିବିନି। ଯାହା ଯେତିକି ଟାଇମ୍ ମିଳିବ ଅଳ୍ପ, ଏବେ କ'ଣ 17-18 ମିନିଟ୍ର ବ୍ଲଗ୍ ଛାଡ଼ି ପାରୁଛି, ହୁଏ ସେତେବେଳେ 7-8 ମିନିଟ୍ର, 10 ମିନିଟ୍ ଭିତରେ ବ୍ଲଗ୍ଟା ଛାଡ଼ିବି। କିନ୍ତୁ ଆପଣମାନେ ମୋତେ କେଉଁଠି ଦେଖିବା ପାଇଁ ଚାହାନ୍ତି, ଏମିତି ଏଇ ବ୍ଲଗ୍ରେ ମୋ ଘର ପରିବାର ସହିତ ଥିବି ନା ଜବ୍ରେ, ତ କେଉଁଠି ଦେଖିବା ପାଇଁ ଚାହାନ୍ତି, ପ୍ଲିଜ୍ ବହୁତ ପରିମାଣରେ, ବହୁତ ପରିମାଣରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଯାହା ଯେତିକି କାମ ଅଛି ଘରର ସାରେ, ସାରିଲା ପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି।
କୋଉଠି ଦିଦି? ଚାଲୁନି। ନାଇଁ ନାଇଁ, ନାନୀ କହିପାରୁନି ତ ମାଇ କହୁଛି। ନାଇଁ ନାଇଁ। ନା ନା। ଆଉ ନାନୀ ସେ କହୁଛି ମା। ହ୍ୟାଲୋ ମା, ପ୍ରଣାମ। କଣ କରୁଥିଲୁ? ତୋ ଦେହ ଭଲ ଅଛି ଟି? ଆଇ ମା, କୋଉଦିନ ଆସିବୁ?
ନେ ପେଷ୍ଟ ନେ, ଆ ପେଷ୍ଟ, ପେଷ୍ଟ ଚାଟିବୁ। ନେ ପେଷ୍ଟ। ପେଷ୍ଟ ବ୍ରଶ କଲା ମାନେ ମାଗୁଛି, କହୁଛି ପେଷ୍ଟ ଚାଟିବି। କେମିତି କରିବ? ତ ଚାଲନ୍ତୁ, ଏବେ ସହଜ ପଟାଟୋ ରୁଟି ଆମେ ଟିକେ ସମସ୍ତେ ଖାଇ ଦେଇଛୁ। ଏ ଯୋଉ ରେଟ୍ରେ ଖରା ହଉଛି, ଆଉ କୁହନି, ଖରା ବଢିଗଲାଣି ପୁରା।
ତାପରେ ଏ ପିଲାଙ୍କର ସ୍କୁଲ ଛୁଟି ବାବୁର ହେଇଛି ନା, ତ ଖାଲି ତ ଖାଣ ପିଣ ଗିନା ତାଟିଆ ଏଠି ସେଠି ଫୋପଡ଼ା ଫିଙ୍ଗା, ଏତେ ଦୁଷ୍ଟାମି କୁହନି, ମୁଣ୍ଡ ବେଶୀ ଖରାପ ହଉଛି। ତା ସହିତ ତ ତାପରେ ଭାଇନା କଣ କରୁଛନ୍ତି ନା, ଏବେ ଭାଇନା ଏବେ କଣ କରୁଛନ୍ତି, ସିଏ ଏବେ ଡ୍ରାମାରେ ତ ଯେମିତି ଆଗରୁ ମାତିଥିଲେ ଡ୍ରାମାରେ, ପୁଣି ସେମିତି ମାତିଛନ୍ତି ଡ୍ରାମାରେ। ଏବେ ସେମିତି ତାଙ୍କର ଡ୍ରାମାର କ'ଣ ରିହର୍ସାଲ ଚାଲିବ। ମୁଁ ପ୍ରବଳ ଏଥରକ ରାଗୁଛି, କାହିଁକିନା ମୋତେ ଭଲ ଲାଗୁନି। ମୁଁ କହୁଛି ଯେ ସେଟା ସବୁ ଛାଡ଼, ଯୋଉଟା ଯାହା ଆମର ମେନ୍ କାମ କରିବା କଥା କର। ତ ସିଏ ତାଙ୍କର ଗୋଟେ ପାଲା ଚଲେଇଛନ୍ତି, ଡ୍ରାମା ଫାମା ପୁଣି ହେଇକି ପୁଣି ଟାଇମ୍ ୱେଷ୍ଟ କରିବା, ଆଉ କ'ଣ କରିବେ? ତ ତାପରେ ସେ ଭିତରେ ବି ମୋର ଜବ୍ ଫବ୍ ବୁଝା ହେଇଛି, ମୁଁ କରିବି। ଏମିତି ହେଇକି ଚାଲିବ, ଯାହା ଯେମିତି ହବ, ଆଉ କ'ଣ କରିବି? ବହୁତ ଟେନସନ୍ ଭିତରେ ଟିକେ ଏବେ ରହୁଛି। ଆପଣମାନେ ବୁଝିପାରିବେନି ସବୁ କଥା, କ'ଣ ଆପଣମାନଙ୍କୁ କହିବି। ଚାଲନ୍ତୁ, ବିରକ୍ତି ଲାଗୁଛି। ଏଇ ଛୁଆଙ୍କର ସ୍କୁଲ ଛୁଟି ହେଇଗଲା, ଏ ଖରା ଯେମିତି ହେଲା ବୋଲି ସ୍କୁଲଟା ଛୁଟି ହେଇଗଲା। ଏଇ ସ୍କୁଲ ଛୁଟି ହେଲା ମାନେ ଏଇ ଛୁଆ ତ କିଲିବିଲି କରିକି ଏମିତି ତ ଜୀବନ ମଣିଷ ଟେନସନରୁ ବାହାରି ପଟେ। ଏ ଛୁଆ ଗୁଡ଼ାଙ୍କ ଯୋଗୁଁ ଖାଲି ବେଶୀ କାଉଲ ବାଉଲାଟା ଲାଗୁଛି, ବିରକ୍ତି ଲାଗୁଛି ଭାରି ଜୋର। ଗୋଟେ 8:15 3 ହେଲାଣି, ଗୋଟେ ଚଲେଇଛନ୍ତି ବସିକି ପାଲା ଏଠି। ଘର ଦ୍ୱାର, ପିଲା ଜଞ୍ଜାଳ, ସେ ଟେନସନ ନ ନେଇକି ଏଇ ବେକାରିଆ କାମ ଆମର ହଉନି। ତମର ଏସବୁ ଧନ୍ଦା କାହିଁକି? ଯେହେତୁ ବନ୍ଦ ହେଇଥିଲା ଏସବୁ ଧନ୍ଦା, ପୁଣି କଣ ହେଲାଣି ଯେ? ତମର ତ ଫୋନରେ ଖାଲି ସବୁ ସେଇ କଥାବାର୍ତ୍ତା ଚାଲିଛି, ଆଉ କୋଉ କଥାବାର୍ତ୍ତା ଅଛି? କେମିତି ପିଲା ପାଠ ପଢିବ, ସେ କଥା ଆଡମିସନ ହବ, ସେ କଥା କାଇଁ ମୁଁ ଦିନେ ଶୁଣୁନି। ଖାଲି ନାଚ, ଡ୍ରାମା, ପାଲା, ହେଇଗୁଡ଼ା ଖାଲି କାମ। ଏଇ ତ କାମ କଲେ ସଂସାର ଯିବ ଆଗକୁ ଚାଲିବ, ଆଉ ପିଲାମାନେ ପାଠ ପଢିକି ମଣିଷ ହେଇଯିବେ। ଆଉ ଏଇଗୁଡ଼ା କଲେ ପିଲା ପାଠ ପଢିକି ମଣିଷ ହେଇଯିବେ। ବୟସରେ ବୟସ, ହଁ, ସେଥିରୁ ଟଙ୍କାଟା ମିଳୁଥାନ୍ତା। ହଁ, ଟଙ୍କାଟା ତ ମିଳୁଛି, ଗୋଟେ କାମ କର। ଆଉ ପଇସା ପତ୍ର କିଛି ନାହିଁ, ତୁ ଛାଡ଼ରେ କିଏ ଯାଇକି ନାଚ ଡ୍ରାମା କରିବ ରାତି ରାତି ହେଇକି ମୁହଁ ଶୁଖେଇକି? ବେକାରିଆ କାମ ଗୋଟେ କଲେ ମୋ ଦେହରେ ଯିବନି। ଗୋଟେ ପାଟି କରିକି କହିଲେ ମତେ କହେ, ଖାଲି ମତେ କହିଲା। ଯୋଉମାନଙ୍କର ହଁ କିଛି କାମ ଧନ୍ଦା ନାହିଁ, ସଂସାର ଟେନସନ ନାହିଁ, ସିଏ ତାଙ୍କର ଏଥିରେ ଲିପ୍ତ ହେବେ। ଆମର ରାତି ପାଇଲେ ଟେନସନ, ରାତି ପାଇଲେ ଛୁଆ ଜଞ୍ଜାଳ, ପାଠ ପଢା, ପିଲାଙ୍କର ଖର୍ଚ୍ଚ ବାର୍ଚ୍ଚ। ହଁ, ସେ କଥା ଚିନ୍ତା ନ କରିକି ମୁଁ ଗୋଟେ ଅଛି, ସବୁ କଥା ହ୍ୟାଣ୍ଡେଲ କରିଦଉଛି ବୋଲି ଦୋକାନଟାକୁ ସେଠି ଛାଡ଼ି ଦେଇକି ସେ କଣ ବିକୁଥିବ କଣ ନାହିଁ, ଏକଥା ବେଳକୁ ଆଉ କୋଉ ଯୋଉ କଥା ବେଳକୁ ଯଦି କହିବି, ହଁ ମୁଁ ଦୋକାନ ଛାଡ଼ିକି ପଳେଇବି, କେମିତି କଣ ହବ?
କୋଉଠି ପଳେଇଥିଲା ଯେତେବେଳେ?
ତମେ ତ ସକାଳୁ ଗଲାଣି, ଏପର୍ଯ୍ୟନ୍ତ ହେଲାଣି।
କୋଉଠି ସକାଳୁ?
ଆଜି 7ଟା ରାତିରେ ନିଦ ନାହିଁ, 7ଟା ସକାଳ ରାତିରେ ଆଜି ନିଦ ନାହିଁ ଆଉ। ଆଜି ଆଉ ସକାଳ 7ଟାରୁ ନିଦ ନାହିଁ। ଆଉ ଯୋଉଦିନ ଉଠେଇବି ଦୋକାନ ଉଠ ଯିବ ବୋଲି, ହେ ଖାଲି ତ ଦୋକାନ କରିବି, ଖାଲି ତ ଖଟିବି। ଆଉ ଏ କଥା ନାଚ ଡ୍ରାମା କଲା ବେଳକୁ ମାନେ ହିରୋଇନଙ୍କ ସାଙ୍ଗରେ ନାଚିବି, ଆଉ କିଛି ନାହିଁ।
ନାଇଁ।
ହଁ, ଖାଇଦେଇକି ତ ଯଦି କଣ ଆଇଥିବ ଆଉ।
କଣ କିଏ ନେଇଥିଲା ସେଠି?
ସେ ରାମ ସବୁ ବନ୍ଦ। ପାଟି ବନ୍ଦ କର। ମୁଁ ଯାଆନ୍ତି ମଣିଷ ଯାଆନ୍ତି। କୁଆଡ଼େ ଗଲେ ଲୋ ସୁନ୍ଦରୀ ମାନେ? ସବୁ ଶୋଇକି ଉଠି ପଡ଼, ଲିଜା ଦିଦିର ବ୍ଲଗ୍ ଷ୍ଟାର୍ଟ ହେଲାଣି। ତ ମୁଁ ଦ୍ୱିପହର ସାରା ଶୋଇନାହିଁ, ଆଉ ଶୋଇନି। ବାବୁ କ'ଣ ଚକୋ ବଲ୍ ତିଆରି କରିବ ଏଇ ଅରିଓ ବିସ୍କୁଟରେ ବୋଲି ସବୁ ଆଣିବା ପାଇଁ ଯାଇଛି। ମୁଁ କହିଲି କାଲି ତିଆରିବା ରହ, ତ ଆଣିବା ପାଇଁ ଯାଇଛି। ଏଇଠି ବାଦାମ ଯୋଉଟା ଥିଲା ନା, ତାକୁ ଭାଜୁଛୁ ଆମେ। ତାକୁ ଦେଖିଲି ଯୋଉ କ'ଣ ଭଜା ହାଣ୍ଡିରେ ତ ଭାଜି ପାରିବୁନି, ତ ଏଇଠି କଞ୍ଚା ବାଦାମ ଗୁଡ଼ା ରଶ୍ମିତା ଖାଉଛି। ମୁଁ କହିଲି କଞ୍ଚା ବାଦାମ ଗୁଡ଼ା କାହିଁକି ଖାଉଛୁ, ଭାଜିକି କଲାନି।
ଆଉ ଗୋଟେ ଥର ତମ ମନ ଅଛି, ଗୋଟେ ମାନେ ବ୍ୟାଗରେ ବ୍ୟାଗ ଢାବ ଖାଇ ଦେଇଥିଲି।
ହଁ, ପୁରା ବ୍ୟାଗରେ ବ୍ୟାଗଟା ବାଦାମ ଖାଇଦେଲା, 4-8 ଦିନ ଖାଇଦେଲା, ଯାଉ ନା ଖାଇଲା ବାଦାମ ଫାଦାମ। ସେ ଖାଇବାରେ ଏକ୍ସପର୍ଟ, ବାଦାମ ମିକ୍ସଚର। ତ ମୁଁ ଗୋଟେ ବାଦାମ ସେଇଠି ଖାଇଲି ନା ନାହିଁ, ମୋର ଖାଲି ଉପର ତାଳୁ ଏଗୁଡ଼ା ନା ଖାଲି ଗତ ଗତ ହେଇ କୁଣ୍ଡେଇ ହଉଛି, କାନ ଗତ ଗତ ହୁଏ କାହିଁକି ଜାଣି ବାଦାମ ଖାଇଲେ। ମୋ ସାନ ପୁଅଟା ଏସିରେ ଥୋଇପଡ଼ିଲା, ତାକୁ ଥଣ୍ଡା, ମତେ ତ ଥଣ୍ଡା ହେଲାଣି। ଆଉ
ସନ୍ଧ୍ୟା ଆପଣମାନଙ୍କୁ। ତ ଆପଣମାନେ ଏଇଠି ଦେଖୁଛନ୍ତି, ମୁଁ ବନାଉଛି ଆଜି ଚକୋଲେଟ୍, କ'ଣ ସେଟା, କ'ଣ ଲୋ ମା, କ'ଣ ଚକୋଲେଟ୍ ବଲ୍ ନା କ'ଣ? ଏଇଥିରେ ଅରିଓ ବିସ୍କୁଟରେ ତ ଅରିଓ ବିସ୍କୁଟର କ୍ରିମ୍ ଗୋଟେ ଠାକୁ ବାହାର କରିଦେଲି। ତାପରେ ଅରିଓ ବିସ୍କୁଟଟାକୁ ଭଲସେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରି ତାକୁ କ୍ଷୀରରେ ଭଲସେ ଟିକେ ଚକଟି ଦେଲି, ଯେମିତିକି ଶୁଖା ଶୁଖା do ହେବ। ଆଉ ଏଇ ଯେଉଁ ଚକୋଲେଟ୍ର ଦେଖୁଛନ୍ତି, ଏଇଟା ହେଲା ଡାରି ମିଲ୍କର ପତଲା କରା, ପତଲା କ'ଣ ସେଇଟା ହେଇଯିବ, ତରଳା ହେଇଯାଇଛି ନା କ'ଣ। ତ ଏଇଟା ହେଲାନି ଭଲସେ, ମତଲବ ବାବୁ ଏଇଟାକୁ ମୁଁ ଦାଣ୍ଡ ପାଖରୁ ଆସିଲା ବେଳକୁ ସେ ତାର ଏମିତି ଅଗଲ ଚଗଲ କରି ବନେଇ ଦେଇଛି ୟୁଟ୍ୟୁବରୁ ଦେଖିକି। ତ ତାପରେ ତାକୁ ଆମେ ଭଲସେ ଗୋଲ ଗୋଲ କରିକି ତା ଭିତରେ ସେଇ ଯେଉଁ ଅରିଓ ବିସ୍କୁଟର କ୍ରିମ୍ ଥିଲା, ସେଇଟାକୁ ଭଲସେ ପୁର ଦେଲା ଭଳିଆ କରିକି, ତାପରେ ଚକୋଲେଟ୍ କୋଟେଡ଼ ଦେଇକି ତାକୁ ଫ୍ରିଜରେ ଆମେ ଘଣ୍ଟେ 2 ଘଣ୍ଟା ରଖିଦେଲେ ଆମର ଚକୋଲେଟ୍ ବା ବଲ୍ ବନିଯିବ। ବାକି ୟା ପରେ କେମିତି କ'ଣ ମୁଁ କହିଛି, ଆପଣମାନେ ଟିକେ ଆଗକୁ ଦେଖନ୍ତୁ, କାହିଁକିନା ଭଲସେ ପ୍ରିପେୟାର କରିପାରିଲିନି, କିନ୍ତୁ ଟେଷ୍ଟି ଅମେଜିଂ ଥିଲା।
ଚକୋ ବଲ୍ ଗୁଡ଼ା ଯୋଉଟାକି ଆମେ ବନେଇଥିଲୁ, ତ ମୁଁ ବନେଇଥାନ୍ତି ଆକ୍ଚୁଆଲି। ମୁଁ ଦାଣ୍ଡ ପାଖ ଓଳେଇକି ଆସୁ ଆସୁ ବାବୁ କ'ଣ କଲା ନା, ଏଇ ଯୋଉ ଆମର ତ ଏଇଟା ସହଜ ବି, ଏଇଟା ଆମର ଏପଟେ ଓରିଜିନାଲ ଡାରି ମିଲ୍କ ମିଳେନି, ଟିକେ ପାଖ ମାର୍କେଟକୁ ଗଲେ ଯାଇକି ମିଳେ। ତ ଗାଁରୁ ଯେହେତୁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ ଦେଖିକି କହିଲା, ମାମା ମୋ ପାଇଁ ଏଇଟା ବନା। ତ ମୁଁ ଦାଣ୍ଡ ପାଖରୁ ଆସିଲା ବେଳକୁ ସିନା ଚକୋଲେଟଟା ଗରମ ପାଣି ଉପରେ ଗୋଟେ ଗିନାଟେ ଥୋଇକି ତାପରେ ଚକୋଲେଟଟା ମେଲ୍ଟ ହେଇଥାନ୍ତା, ସେ କ'ଣ କଲା, ପାଣି ମିଶେଇକି ତାକୁ ମେଲ୍ଟ କରିଦେଲା, ଯୋଉଟାକି
ମାନେ ଚକୋଲେଟ୍କୁ ଧରିଲେ, ମାନେ ଏଇ ଚକୋଲେଟ୍ ଯେଉଁ କୋଟେଡ଼ ଗୋଟା ଧରିଲାନି, ଚକୋଲେଟ୍ କୋଟେଡ଼ଟା ଧରିଲାନି। ତ ସେଥିପାଇଁ ଏଇଟା ପାଣିଆ ହେଇକି ରହିଲା। ଯେତେ ଫ୍ରିଜ୍ରେ ଥୋଇଲେ ବି ସେଇଟା ମାନେ ଚିପକୁନି ତା ଦେହରେ। ତେଣୁ ଆପଣମାନେ କ'ଣ କରିବେ ନା, ସେମିତି ହିଁ ବନେଇବେ। ତ ଏଇଟା ଜଷ୍ଟ ଟ୍ରାଏ କରିଥିଲୁ ଆମମାନେ କି କେମିତି ଲାଗୁଛି। ଆଉ ଟେଷ୍ଟ ପୁରା ସତରେ ବହୁତ ହି ବଢ଼ିଆ ଲାଗୁଛି। ମାନେ ଆପଣମାନେ ବାରି ପାରିବେନି କି ଏଇଟା ଚକୋଲେଟ୍ କି କ'ଣ ବୋଲି। ତ ମୁଁ ତ ଆପଣମାନଙ୍କୁ ଗୋଟେ ଭିଜୁଆଲ୍ କରିକି ଦେଖେଇ ନଥିଲି, ବାକି ଖାଲି ଏମିତି ହିଁ କହିଦେଇଛି ଯେହେତୁ ବ୍ୟାକଗ୍ରାଉଣ୍ଡରେ, କିନ୍ତୁ ଜାଣିନଥିଲି କି ଏଇଟା ଟେଷ୍ଟି ଲାଗିବ ବୋଲି। କିନ୍ତୁ ଆଉ ଦିନେ 2 ଦିନ ପରେ ମୁଁ ଆପଣମାନଙ୍କୁ ସେଇଟା ପୁରା ଭିଜୁଆଲ୍ କରିକି କେମିତି ବନେଇଛି ନିହାତି ଦେଖେଇବି। ଆପଣମାନେ ବି ଟ୍ରାଏ କରିବେ। କେବେ ବି ସେଥିରେ ଚକୋଲେଟ୍ ଖାଇବାକୁ ଆପଣମାନେ କିଣିକି ଖାଇବେନି। ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ତାର ଲୁକ୍ଟା କେତେ ବଢ଼ିଆ ଆସୁଛି, ବଢ଼ିଆ ଲୁକ୍ ଆସୁଛି ପୁରା। ମୁଁ ଆପଣମାନଙ୍କୁ ଟିକେ ଗୋଟେ ଟ୍ରାଏ କରିକି ଦେଖାଉଛି। ମୁଁ ଟିକେ ଗୋଟେ ଖାଇଥିଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। କେହି କହିପାରିବେନି କି ଏଇଟା ଓରିଓ ବିସ୍କୁଟରେ ବନା ହେଇଛି ବୋଲି, ଏତେ ଟେଷ୍ଟି ଲାଗୁଛି। ଆଉ ଯଦି ଖାଲି ଏଥିରେ ଟିକେ ଚକୋଲେଟ୍ର କୋଟେଡ଼ ରହିଥାନ୍ତା, ତା ସହିତ ହ୍ୱାଇଟ୍ ମିଲ୍କ ଚକୋଲେଟ୍ ଗୋଟେ ଟିକେ ଏମିତି ସଜା ହେଇଯାଇଥାନ୍ତା ନା ସ୍ପ୍ରିଙ୍ଗ ସ୍ପ୍ରିଙ୍ଗ କରିକି, ତ ଆହୁରି ଅମେଜିଂ ଦେଖାଯାଇଥାନ୍ତା ଲୁକ୍ଟା। କିନ୍ତୁ ଏମିତି ହିଁ ବହୁତ ବଢ଼ିଆ ଲାଗୁଛି। ତ ଏ ଚକୋଲେଟ୍ କୋଟେଡ଼ ରହିଥାନ୍ତା, ତାହେଲେ ଆହୁରି କେତେ ଟେଷ୍ଟ ଲାଗିଥାନ୍ତା। ସୁପର। ତ ନିହାତି ଆପଣଙ୍କୁ ଟ୍ରାଏ କରି ଦେଖେଇବି ଆଉ ଦିନେ 2 ଦିନ ପରେ ଟିକେ ଫ୍ରି ହେଇଯାଏ।